ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମିରିଚିପୁର ପଞ୍ଚାୟତ ମିରିଚିପୁର ଗ୍ରାମର ଭୋଳାଶଙ୍କର କାଣ୍ଡି, ବୟସ 11 ବର୍ଷ। ଭୋଳାର ବାପା ସୁରେଶ କାଣ୍ଡି ଦୀର୍ଘଦିନ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ 2019 ମସିହାରେ ମୃତ୍ୟୁବରଣ କରିଥିଲା ବେଳେ ମା ରୀନା କାଣ୍ଡି ଏବେ ଅଜଣା ରୋଗରେ ଆକ୍ରାନ୍ତ। ଏଥିପାଇଁ ବାପା ଛେଉଣ୍ଡ ଭୋଳା ଏବଂ ତାର ସାନ ଭାଇ ଭଉଣୀକୁ ଗ୍ରାମର କେତେକ ସହୃଦୟ ବ୍ୟକ୍ତି ଅନାଥ ଆଶ୍ରମରେ ରଖି ପାଠ ପଢ଼ାଉଥିଲେ। ସେଠାରେ ଭୋଳା ଖେଳୁଥିବା ସମୟରେ ପଡ଼ିଯିବାରୁ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ଅସ୍ତ୍ରୋପଚାରରେ ତ୍ରୁଟି ପରିଲକ୍ଷିତ ହେବାରୁ ଭୋଳା ବର୍ତ୍ତମାନ ଚାଲିବା, ବୁଲିବା, ଶୋଇବା, ଖେଳିବା ଆଦି ସମସ୍ତ କାର୍ଯ୍ୟ କରିବାରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛି। ଏହି କୋମଳମତି ପିଲା ଉପରେ ପରିବାରର ଭରଣ ପୋଷଣ ନିର୍ଭର କରୁଛି। ହେଲେ ଭୋଳା ସମ୍ପୂର୍ଣ୍ଣ ଆରୋଗ୍ୟ ହେବାକୁ ହେଲେ ପୁନର୍ବାର ଅସ୍ତ୍ରୋପଚାର ଆବଶ୍ୟକ। ଅସ୍ତ୍ରୋପଚାର ପାଇଁ 7ରୁ 8 ଲକ୍ଷ ଟଙ୍କାର ଆବଶ୍ୟକ ପଡୁଛି। ହେଲେ ଏତେ ଟଙ୍କା ଆସିବ କେଉଁଠୁ? ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଭୋଳାର ଚିକିତ୍ସା ଲାଗି ଅର୍ଥ ପ୍ରଦାନ କରିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଏ ପୁଅ ତ ଯାଉଥିଲା ପଢ଼ିବାକୁ, ପଢ଼ିକିରି ଟିକେ ମେରୁଦଣ୍ଡ ବଙ୍କା ହେଇଯାଉଛି। ଆଉ ଧାର ଉଧାର କରି ପୁଅକୁ ଅପରେସନ୍ କଲୁ। ପଇସା ସରକାର ଚାହୁଁଛି କେମିତି ପୁଅଟା ମେରୁଦଣ୍ଡ। ସ୍ୱାମୀ ମଲା ଏଇ 3 ବର୍ଷ ହେଲା, ଏଇ ବଚ୍ଚା ଛୁଆ କିଛି।
ପଡ଼ିଶା ଘର ସୁରେଶ କାଣ୍ଡି, ଯେଉଁ ଆମର ସୁରେଶ କାଣ୍ଡି ମୋର ସେ ଦାଦା ହେବେ, ତାଙ୍କୁ 3 ବର୍ଷ ତଳେ ସେ ମୃତ୍ୟୁ ହୋଇଗଲେଣି। ପ୍ରଥମେ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲେ। ଆମ ଗାଁର ଜଣେ ଯୁବକ କିଶୋର କୁମାର ମହାନ୍ତି ବାପି ଆଦିଙ୍କ ତାଙ୍କ ଗୋଚରକୁ ଆମେ ଆଣିଥିଲୁ, ଜଣେ ସମାଜସେବୀ ସେ। ଯାହା ହଉ, ତାଙ୍କୁ ବହୁତ ଚେଷ୍ଟା କଲା ପରେ ବି ସେ ମୃତ୍ୟୁବରଣ କଲେ। ଆଜି ତାଙ୍କର ସେଇ ଜେନେଟିକ୍ ରୋଗ ତାଙ୍କ ସ୍ତ୍ରୀକି ମଧ୍ୟ ରୀନା କାଣ୍ଡିକି ଏବଂ ତାଙ୍କର ଦୁଇ ପୁଅ ମଧ୍ୟ ସେଇ ରୋଗରେ ଆକ୍ରାନ୍ତ। ବର୍ତ୍ତମାନ ଯିଏ ଭୋଳା ଯେଉଁ ବଡ଼ ପୁଅଟି, ତାକୁ ସେଇ ରୋଗରେ ଆକ୍ରାନ୍ତ ହେଲା ପରେ ତା ମେରୁଦଣ୍ଡ ଅପରେସନ୍ ମଧ୍ୟ କରିଥିଲୁ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ, ଯାହା ବିଫଳ ହେଲା। ଆଜି ଆମେ ଆଉ ଏତେ ସମୟ ଟଙ୍କା ଯୋଗାଡ଼ କରିପାରିଲୁ ନାହିଁ। ଯଦି ସରକାର ଏ ପିଲାଟିର ଦାୟିତ୍ୱ ନିଅନ୍ତି, ରୋଗଟାକୁ ଦାୟିତ୍ୱରେ ଭଲ କରନ୍ତେ, ତାହେଲେ ପିଲାଟା ଜୀବନ ବଞ୍ଚି ରହନ୍ତା ଏବଂ ଗରିବ ଲୋକମାନେ ବଞ୍ଚିପାରନ୍ତେ। ଆଉ ତଦନ୍ତ କରି ସରକାର ତରଫରୁ ସାହାଯ୍ୟ ଆମେ ଅନୁଦାନ କିଛି ପାଇବା ପାଇଁ ଆଶା କରୁଛୁ। ଆପଣଙ୍କୁ ଧନ୍ୟବାଦ। ଆପଣ ଟିକେ ଚେଷ୍ଟା କରି କେମିତି ସରକାର ଗୋଚରକୁ ଆଣିଲେ ଆମେ ଚିରଉପକୃତ ହେବୁ।
ମୋ ଯା ହେବେ ଆମ ସାଇ ତାଙ୍କର ଆଉ ରୀନା କାଣ୍ଡି ତାଙ୍କର। ଆଉ ତାଙ୍କ ସ୍ୱାମୀ ବାହାରେ ଚାକିରି କରିଥିଲେ, ଆଉ ପାରାଲିସିସ୍ ରୋଗରେ ମରିଛନ୍ତି।
କ'ଣ ଏବେ କ'ଣ ହେଇଛି ଅସୁବିଧା?
ଅସୁବିଧା, ପୁଅ ତ ଆଶ୍ରମରେ ଥିଲେ, ସ୍ୱାମୀ ତ ମରିଗଲେ, ଆଉ ଚଳିବା ଅସୁବିଧା ହେବାରୁ ଆଶ୍ରମରେ ତିନି ଜଣ ଝିଅ ପୁଅ ଥିଲେ। ଏ ଆଶ୍ରମରେ କ'ଣ ପଡ଼ିଯିବାରୁ ଆଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ପୁଅର।
କ'ଣ ତାପରେ ହେଇଛି?
ତାପରେ ହେଉଛି ପୁଅର ଅବସ୍ଥା ଇଆ, ମାଆର ବି ଅବସ୍ଥା ଇଆ। ମାଆର ବି ହେଉଛି ଦୁଇଥର ମେଡ଼ିକାଲ ଗଲା, ଆଉ ଏମିତି ମାନେ କିଛି ରୋଗ ବାହାରିଲାନି, ପୁରା ପାରାଲିସିସ୍ ଇଏ ବି ହେଲା। ଏବେ ବି ଉଠିଛି, ଘରେ ବି ଖାଇବାକୁ ନାହିଁ।
କେମିତି ଖାଉଛନ୍ତି କେମିତି?
ଏମିତି ଆମ ପଡ଼ୋଶୀ ମାଗି ମାନେ ସାହାଯ୍ୟ କରିଛନ୍ତି ବି, ବହୁତ ପିଲା ବି ସାହାଯ୍ୟ କରିଛନ୍ତି, ଆଉ ବାପି ମହାନ୍ତି ହେରା।
ଏବେ କ'ଣ ଚାହୁଁଛ ଏ ପିଲାକୁ ଭଲ କରିବା ପାଇଁ?
ଚାହୁଁଛୁ ସରକାର ଟିକେ ସାହାଯ୍ୟ କରିବେ ତ, ଆର୍ଥିକ ସରକାର ତ ମାନେ ସାହାଯ୍ୟ ହେଲେ ତ ଟିକେ ଭଲ ହେଇଥାନ୍ତା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।